ଗୁଡୁ, ଆଜି କ'ଣ ହେଉଛି ଆମର?
ଚିକେନ କଷା।
ହଁ।
ଚିକେନ।
ଚିକେନ।
ଚିକେନ ଫିଷ୍ଟ ଡେଲି ତ ହଉଛି, ଆଉ ଆଜିକା କ'ଣ ହଉଛି?
ଆମର ଏଥର ଡେଲି ଚିକେନ୍ ଫିଷ୍ଟ ହେଉଛି। ଗତକାଲି ହେଇଥିଲା ଆଉ ଆଜି ବି ପୁଣି ଥରେ ଚିକେନ୍ ଫିଷ୍ଟ। ଯେତେବେଳେ ହେଉଥିବ, ହେଉନଥିବ ତ ହେଉନଥିବ, ଯେତେବେଳେ ହେଉଥିବ ତ ପୁରା ରେଗୁଲାର ଚିକେନ୍ ଫିଷ୍ଟ ହେଉଛି। ଆଉ ଆଜି ବି ଦେଖନ୍ତୁ, ବର୍ତ୍ତମାନ ଆଳୁଟା ତେଲରେ ଟିକେ ପଡ଼ିଛି, ଭଜା ହେଉଛି। ତାପରେ ଏପଟେ ଅନ୍ୟାନ୍ୟ ସରଞ୍ଜାମ ରେଡ଼ି। ଚିକେନ୍ ଲେଗ୍ ପିସ୍ ଅଛି, ଦୁଇଟା ଲେଗ୍ ପିସ୍ ଅଛି, ସେପଟେ ଅଣ୍ଡା, ଏପଟେ ସବୁ ଆମର ପିଆଜ, ଏଇଟା କ'ଣ କି ପତ୍ର?
ତେଜପତ୍ର।
ତେଜପତ୍ର, ଅଦା ରସୁଣ ପେଷ୍ଟ ସବୁ ରେଡ଼ି। ଖାଲି ଚିକେନଟା ଏବେ କଷିବା, ତାପରେ
ଖାଇବା ଆଉ। ତାପରେ ଚିକେନ ପରେ ଟେଷ୍ଟ କରି କେବେ ଲାଗୁଛି ଦେଖିବା। ଏତେ ସବୁ ରେଡ଼ି ହେଇକି ଯଦି ଭଲ ଲାଗିଲା କ'ଣ କରିବା? ଚାଲନ୍ତୁ ଦେଖିବା, ରେଡ଼ି ହଉଛି।
ଓକେ, ଭଲ ହଉ ଖରାପ ହଉ, ଆମେ ତ ଛାଡ଼ିବା ପାଟି ନୁହଁ।
ରାକ୍ଷସ, ହଁ, ରାକ୍ଷସ।
ଯିଏ ଚିକେନ୍ ଲେଗ୍ ପିସ୍ ଖାଏ, ହଁ, ଗୋଟା ଖାଇଦେବ, ତା ପାଇଁ ପାଞ୍ଚଟା ଅଣ୍ଡା ଫ୍ରି।
ପୁଣି କଞ୍ଚା।
ହଁ, ତା ପୁଣି କଞ୍ଚା। ଏଇଠି ଅଛି ଚିକେନ୍ ଲେଗ୍ ପିସ୍ ଦୁଇଟା ଅଛି, ଏଇଠି ଅଣ୍ଡା ଅଛି। ଠିକ୍ ଅଛି, ଆଉ କିଏ ଖାଇବ କୁହ?
ମୁଁ ତ ଖାଇବିନି, କିଏ ଖାଇବ?
ଏଇ ପିଲାଟା ଖାଇବ। ଖା, ଚିକେନ୍ ଲେଗ୍ ପିସ୍ ୟାର ଫେଭରାଇଟ୍ ବା।
ଦେଖା।
ଖା, ଦେଖନ୍ତୁ ଏ ମୁହଁଟା ଦେଖ।
ଦେଖା।
ଅଡ଼ିଏନ୍ସ।
ଦେଖା, ଦେଖା।
ଅଡ଼ିଏନ୍ସକୁ ଟିକେ ଦେଖା। ଏଇ ପିଲାଟା ଖାଇବ ଚିକେନ୍ ଲେଗ୍ ପିସ୍। କୋଠି ଯାଉଛି? ନେଇଯା, ନେଇଯା, ତ ଲେଗ୍ ପିସ୍ଟା ନେଇଯା ନିଜେ।
ଦିଅ, ଅଣ୍ଡା ଦିଅ।
ନେଇଯା, ଅଣ୍ଡା ଫ୍ରି ତା ସାଙ୍ଗରେ। ଯିଏ ଚିକେନ୍ ଲେଗ୍ ପିସ୍ ଖାଇବ, ଅଣ୍ଡା ଫ୍ରି।
ଅଣ୍ଡା ଫ୍ରି ମୋର, ମୁଁ ଖାଇବି। ବାଇ।
ତ ଆପଣମାନେ ଯଦି ଫୁଲ୍ ଚିକେନ୍ ଲେଗ୍ ପିସ୍ ଖାଇପାରିବେ, ତାହେଲେ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଇଁ ବି ଆମର ପାଞ୍ଚଟା ଅଣ୍ଡା ଫ୍ରି ରହିବ।
ପାଞ୍ଚଟା ଅଣ୍ଡା free।
ଠିକ୍ ଅଛି।
ବାଇ।
ଆଉ ମୁଁ ଗୋଟେ ରାକ୍ଷସ ଦେଖିପାରୁଛେ। ପ୍ଲସ୍ ଏପଟେ ମସଲା କଷା ଆରମ୍ଭ ହେଇଗଲାଣି।
ଚିକେନ ଲେଗ ପିସ୍।
ଏପଟେ ଅଣ୍ଡା।
ଏପଟେ ଅଣ୍ଡା।
ଚିକେନ୍ ଲେଗ୍ ପିସ୍ କିଏ ୱିନ୍ ହେଲା?
ଚିକେନ ଲେଗ ପିସ୍ କ'ଣ କରିବ?
କଥା ଖାଲି।
ପୁରା ପେଷ୍ଟଟା କେମିତି ହେଇଛି ଦେଖିପାରୁଥିବେ।
ପୁରା ସୁନ୍ଦର ବାସନା।
ପେଷ୍ଟଟାକୁ ଆମେ ଜାଣିଶୁଣି ଖଦଡ଼ା ଟିକେ ରଖିଛୁ ଆଉ ପ୍ଲେନ୍ ରହିବ।
ଏ ବାବା।
ପ୍ଲେନ୍ ହେଇଗଲେ ସିଏ ତାର ଟେଷ୍ଟ ଗୋଟେ ଅଲଗା ଥାଏ। ଟିକେ ଟିକେ ଖଦଡ଼ା ଥିବ ମସଲା ପେଷ୍ଟ, ତାର ଟେଷ୍ଟ ପୁରା ଲାଜବାବ।
କାହାର ଯଦି ବାହାଘର କଲେ ଡାକିବେ।
ସିଜନ୍ ବର୍ତ୍ତମାନ ଆଉ କିଛି ଦିନ ପରେ ଚାଲିବ। ଯାହାର ଯଦି ରୋଷିଆ ପୂଜାରୀ ପାଇଁ ଆବଶ୍ୟକ, କଣ୍ଟାକ୍ଟ କରିବେ, ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ।
ଗାଇସ୍, ତ ଯିଏ କହୁଛି ସିଏ ବି ବାହା ହବ।
ଏପଟେ ଅଣ୍ଡା ରେଡି ଦେଖିପାରୁଥିବେ। ଅଣ୍ଡାର ସରକାର ବେଶୀ ଯୋଉ ଭାଉ।
ଅଣ୍ଡା ତ ଏ ପକୋଡ଼ା।
ଆମେ ଆକ୍ଚୁଆଲି କ'ଣ ଚିକେନ୍ ସାଙ୍ଗରେ କ'ଣ ଖାଇବା?
ଚିକେନ ସାଙ୍ଗରେ ରାଇସ୍।
ରାଇସ୍।
मैं खाऊंगा ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ଫ୍ରାଏଡ୍ ରାଇସ୍ ନା ସିମ୍ପଲ୍?
ସିମ୍ପଲ ଫ୍ରାଏଡ୍ ଔକାତ ନାହିଁ, ଔକାତ ବାହାରେ।
ପକାତ।
ଖାଇଥିଲେ ଲକ୍ଷେ ଲକ୍ଷେ 2 ଲକ୍ଷ।
ଆମର ପଖାଳ ଭାତ ସାଙ୍ଗରେ ବି ଚିକେନ୍ ହେଲେ ବି ଚଳେ। ଆମର ଭାଇ ଦେଶୀ, ସେଥିପାଇଁ ତ।
ଏ
ବିଏଲଏନ୍ ଦେଶୀ ବ୍ଲଗ।
ବିଏଲଏନ୍ ଦେଶୀ ବ୍ଲଗ।
ବ୍ଲାଣ୍ଡ ଦେଶୀ ବ୍ଲଗ। ତ ଗାଇସ୍, मैं तो हट फट ଦେବା।
ଆକ୍ଚୁଆଲି ଆମର ଚିକେନ୍ କାହିଁକି ଫେଭରାଇଟ୍, ସେଇଟା କହିବ ଗୁଡୁ କହିବ।
ପାନି ପିଉଁଗା।
କ'ଣ ପାଇଁ ଫେଭରାଇଟ୍?
କାରଣ ଚିକେନରେ ଯୋଉ ପ୍ରକାର ସ୍ୱାଦ ଆଉ କୋଉଠି ନାହିଁ। ମୁଁ ଆକ୍ଚୁଆଲି ମଟନ କିମ୍ବା ମାଛ ଖାଇନି, କାରଣ ଚିକେନ ଛୋଟବେଳୁ ଖାଇ ଆସିଛି। ଚିକେନଟା ସେଥିପାଇଁ ମୋର ଗୋଟେ ପ୍ରଧାନ ଖାଦ୍ୟ ହେଇସାରିଛି। ଚିକେନ ନ ଖାଇଲେ ଯୋଉଠି ଯିବି ନିଶ୍ଚିତ ଭାବେ ଚିକେନ ଖାଇବି। ଆଉ ଚିକେନ କରିଥିବେ ନା ଆଳୁ ଭଜା ଫେଭରାଇଟ୍।
ଆଉ ଚିଲି ବି ଖାଇବ ଗାଇସ୍।
ଆଉ ମାଛ?
ମାଛଟା କାହିଁ ଖାଇଲେ ବାନ୍ତି ହେଇଯିବ। ମାଛ ମତେ ସୁଟ୍ କରେନି କି ମାଛ ମୁଁ ଖାଏନି ଜୀବନରେ ଥରେ।
ଆକ୍ଚୁଆଲି ଇଏ ଗୁଡୁ ହେଉଛି କୌଣସି ପ୍ରକାର ବି ମାଛ ସିଏ ଖାଏନି, ଆଉ କେବଳ ଚିକେନଟା। ସେଥିପାଇଁ ସେ କହୁଛି ପ୍ରଧାନ ଖାଦ୍ୟ ହେଉଛି ଚିକେନ।
ମୁଁ କହିବି।
କାରଣ
ଆଉ ଇଏ
ତ ଗାଇସ୍, ମୋ ପ୍ରିୟ ହେଲା ପକୋଡ଼ା, ସେଥିପାଇଁ ମୁଁ ଜୀବନରୁ ଖାଇଲିନି। ମୋର ସେଇଟା ପ୍ରିୟ, ଆଉ ଚିକେନଟା ପ୍ରିୟ, ଆଉ ଚିକେନ ଲେଗ ପିସ୍ଟା ଯୋଉ ଛାଣିକି ସେଇଟା ପ୍ରିୟ, ସେଥିପାଇଁ ଭଲ ପାଉଛି ତମକୁ।
କାହାକୁ? ଚିକେନକୁ ନା ହେଉଛି କାହାକୁ ଭଲ ପାଉଛି?
ଚିକେନ ପକୋଡ଼ାକୁ।
ଚିକେନ, ଓକେ, ତାର ଚିକେନ ପକୋଡ଼ା। ମୋର ଅଲରାଉଣ୍ଡର, ମାନେ ମୋର ସବୁ କିଛି।
ତାହେଲେ ମଟନ।
ମୋର ଯାହା ହବ ସବୁ କିଛି, କାରଣ ମୁଁ ଗୋଟେ ବଡ଼ ରାକ୍ଷସ। ଇଏ ହେଉଛି ମୋ ତଳେ ଆଉ ସିଏ ହେଉଛି ସାନ ରାକ୍ଷସ।
ସାନ।
ଚିକେନ ତରକାରୀ କି ଯାହା ଯେମିତି ହଉ ରୋଷେଇ, କିନ୍ତୁ ଖାଇବେ ଖାଇବୁ।
ଆମେ ପୁରା ରାକ୍ଷସ।
ଖରାପ ହେଲେ ଖାଇବୁ।
ଦେଖା, ଆମେ ପୁରା ରାକ୍ଷସ।
ଖରାପ ହେଲେ ଖାଇବୁ, ଭଲ ହେଲେ ବି ଖାଇବୁ, ଛାଡ଼ିବା।
ଆମେ କିନ୍ତୁ ରାକ୍ଷସ।
ବର୍ତ୍ତମାନ ମସଲା କଷା ପୁରା ରେଡ଼ି ହେଇଗଲାଣି। କେମିତି ୟମି ୟମି ଲାଗୁଛି। ଟେଷ୍ଟଟା କେମିତି ଟିକେ ଶୁଙ୍ଘିବୁ। ଓକେ, କେମିତି?
ପାଗଳ ଟେଷ୍ଟ ଶୁଙ୍ଘିକି।
Hello guys.
ତାକୁ ଟିକେ ତାକୁ ଟିକେ ନେ, ଶୁଙ୍ଘି କହ।
Hello guys. गार्डन गार्डन हो गया।
ଗାର୍ଡେନ ଗାର୍ଡେନ। ତାହେଲେ ପୁରା କ'ଣ ଏକ୍ସାଇଟେଡ୍ ବଢ଼ିଯାଉଛି, କେମିତି ଟେଷ୍ଟଟା ହେବ ଲାଷ୍ଟକୁ ଦେଖିବା। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ।
ଟିକେ ମାର ମାର ମାର, ଡାଙ୍ଗ ମାର। ଧୀରେ ମାର, ଧୀରେ ମାର।
ହଁ, ଚିକେନର ମେନ୍ ହେଉଛି କ'ଣ? କଷା ମସଲା। କଷାଟା ଯଦି ଭଲ ପାଗ କରିପାରିବ,
ତାହେଲେ ଟେଷ୍ଟ।
ଟେଷ୍ଟଟା ବି ଡବଲ୍ ହେଇଯିବ।
ମସଲାଟା ଖାଲି ଦେଖନ୍ତୁ, ଏଇଟା ରୁଟିରେ ଖାଇବି, ଏଇଟା ରୁଟିରେ।
ଟିକେ ଏଇ ମସଲାଟା ଖାଲି ରୁଟିରେ ଖାଇକି ଝାଡ଼ା।
ଲାଟ୍ରିନ୍ ପଳେଇ।
ଦେ, ଇଏ ପକା, ପକା, ଚିକେନ୍ ପକା।
ଆଳୁଟା ପକେଇନି।
ଆଳୁଟା ପକା, ପକା, ବାସ୍। ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ର ସାଇଜ୍ ଖାଲି ଦେଖନ୍ତୁ ଚିକେନ୍।
ଏଇ ଚିକେନ ମସଲା ମିଶା ନାହିଁ କି ଏଇଟା ନା?
ସବୁ ମସଲା ମିଶା ହେଇଛି।
ଏଇଟା।
ସାଇଜ୍ ଦେଖନ୍ତୁ ବେଶୀ। ଚିକେନ ଗୋଟେ କନସେପ୍ଟ ଅଛି, ସବୁ ଚିକେନ ଖାଇବେ।
ଫୁଟିବ। ଫୁଲ କଲର। ହଁ, ଏଇଟା କୋନଟା?
ଆଳୁଟା ଭଜା ହେଇଛି ଆଉ। ଫ୍ରେଣ୍ଡସ୍, ଆମର ଶେଷ ପର୍ଯ୍ୟାୟରେ ଚିକେନ୍ ରୋଷେଇ ସରିଗଲାଣି। ଦେଖିଦେବା ଟିକେ। ଦେଖନ୍ତୁ କେମିତି ହେଇଛି। କଲର୍ ବି ଆସିଯାଇଛି ପୁରା ମସ୍ତ, ବାଷ୍ପ ପୁରା ବାହାରୁଛି। ଏବେ ଖାଲି ଖିଆ ହେବ। ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, 9ଟା ପରେ ହେଇଗଲାଣି। ବର୍ତ୍ତମାନ ଖାଲି ଖିଆ ହେବ ଆଉ। ଖାଲି ଟିକେ ପାଣିଟା ଅଟେଇଗଲେ ଖାଇବା ଆଉ, ନା କ'ଣ? ଭୋକ ଲାଗିଲା ନା ନାହିଁ?
ପ୍ରବଳ ପ୍ରବଳ।
ପ୍ରବଳ ଭୋକ। ଓକେ, ମୋତେ ବି ପ୍ରବଳ ଭୋକ। ତୁ କେତେବେଳେ ଖାଇଥିଲୁ ଦିନ?
10ଟା, 11ଟା।
10ଟା 11ଟା। ଆମେ ଆଜି ପୁରା ଉଡ଼ିଲା ଚିକେନଟା, ଉପରେ ଖାଲି ଉଡ଼ିବ, ତଳେ ନୁହେଁ। ମୁଁ ଖାଇଥିଲି ଗୋଟେ ଦୁଇଟା ବେଳେ। ଓକେ, ବହୁତ ସାରା ମେହନତ ପରେ ଯାହା ହଉ କଷା ଆମର ରେଡ଼ି ହେଲା।
Hello guys, hello.
କଷା ପୁରା ରେଡ଼ି। ଆଉ କଷା ସାଙ୍ଗକୁ ଚିକେନ ଚକୁଳି। ପିଆଜ ବର୍ତ୍ତମାନ କଟା ହେଉଛି।
ଖାଇବା।
Leg piece ready, ଆମର କଷା ରେଡ଼ି। କଷା ବର୍ତ୍ତମାନ ଖିଆ ହେଉଛି। କାହିଁ ଚିକେନ ଲେଗ୍ ପିସ୍ ଖାଉନ? ଧର।
ପିଠା ସାଙ୍ଗ।
ପିଠା ସହିତ ମସଲା।
ପିଠା ସାଙ୍ଗ ମସଲା ଚିକେନ।
ଏଠି କହ, କେମିତି ଲାଗୁଛି?
ବଢ଼ିଆ।
ହୁଁ।
ଟେଷ୍ଟି।
ଟେଷ୍ଟ ହେଇଛି। ଲେଗ୍ ପିସ୍ଟା ଖାଇକି ଦେଖି।
ଏଟା ବତା ହଉଛି।
ପ୍ରଥମେ ଆଳୁ। ଭଲ ଲାଗୁଛି ତ? ହୁଁ।
ହୁଁ। ମୋର ଏଇଟା।
ଓକେ, ଚିକେନଟାକୁ ଏମିତି ଗୋଳେଇବା ଟିକେ।
ଭାଇ।
ତାକୁ ପିଆଜ ସାଙ୍ଗରେ ଏମିତି କରିକି ଖାଇବା।
ଭାଇ, ତମର ଏଇଟା, ମୋର ଏଇଟା। ଆଲୁ ସାଙ୍ଗରେ।
କ'ଣ କହିବୁ କହ?
କିଛି କହିବା ହେଲା ନାହିଁ, ଖାଉଛି ବୋଲି।
10ରୁ କେତେ ଦେବୁ?
10ରୁ 9.5।
ହୁଁ।
ତୁ?
ମୁଁ 100 ଲକ୍ଷ।
ତାର ପୁରା ଆଠ। ଓକେ, ଏବେ ପିଠା ସାଙ୍ଗରେ ଟିକେ ଖାଇବା ଦେଖିବା। ପିଠା ସାଙ୍ଗରେ। ଚାଲ।
ହୁଁ, ସେଠି ଅଛି ପା।
ଗରମ ମସଲା ପକେଇ ଦେଇଥିଲି।
ଏଇଟା ଆଉ ଗୋଟେ।
ପକେଇ ଦିଅ।
ଯାହା ହଉ ଗାଇସ୍, କଲରଟା କିନ୍ତୁ ବଢିଆ।
ଲେଗ ପିସ୍ଟା ଖାଅ।
ହଁ, ଭଲ ଖାଇବା ଭଲ।
ହୁଁ।
ଏଇ ଦେଖ ଲେଗ ପିସ୍।
ହୁଁ, ଧରିକି ଧରିକି ଇଏ କର, କାଟ ନା।
ହୁଁ, ଏଇଟା ପିଠା।
ଓକେ, ପିଠା ସାଙ୍ଗରେ ଖାଇଲେ ମସ୍ତ ଲାଗୁଛି।
ତାପରେ ଚିକେନ।
ତୁ?
ପିସ୍ ଛିଡ଼ି ଛିଡ଼ି ଖାଇବା ଯୋଉ ମଜା, କାମୁଡ଼ି ଭଲ ରାକ୍ଷସ ହେବ।
ରାକ୍ଷସ ତୁ ଅନା ଟିକେ, ତୁ ଧରି ଖା ଟିକେ। ଓ। ପିଆଜ ଟିକେ। ପିଆଜ ସାଙ୍ଗରେ ଚିକେନ ବଢ଼ିଆ। ଏଗୁଡ଼ା ସ୍ପାଇସି ଦେଖାଯାଉଛି। ମସଲାଟାକୁ ଏମିତି ଇଏ କରିବ ଆଉ
ଆଉ ପିଠା ଏଇଟା।
ଗାଇସ୍, ଆଉ ପିଠା ହେଇଛି, ମଜା ହିଁ ଅଲଗା।
ଶେଷ କରିଦେଲୁ। ଏଇଟା କାମୁଡ଼ୁ, ବଢ଼ିଆ ଲାଗିବ। ନା, ହଁ, ସେଇଟା କାମୁଡ଼ୁ। ବାସ୍, ଇଏ ଲେଗ୍ ପିସ୍ଟା ଖାଇପାରୁନି।
ଖାଇପାରିବି।
ତୁ ଶିଖିନୁ। ଏଇଭଳିଆ ପ୍ରପର ସିଝି ଯାଇଛି।
ଏକ ନମ୍ବର ଲାଗିଲା।
କ'ଣ କହିବା, ଏତେ ଟେଷ୍ଟ, ଏତେ ଥର କରିଛୁ, ଏଟା ଅନୋଖା, ମାନେ ଅଲଗା ଟେଷ୍ଟ ଏଟା।
ଅନୋଖା। କିନ୍ତୁ ଆଳୁଟା ମସ୍ତ ଅଛି। ପିଆଜ।
ଚାଲୁ।
ତ ଏଇଟାକୁ ଚୁବେଇ ବଢ଼ିଆ ଲାଗିବ। ହେଲା, ଏଇଟା ପୁରା ଚୁବେଇ। ସେ ଆଉ କିଛି କହିପାରୁନି।
ଟେଷ୍ଟ ମାନେ
ଲେଣ୍ଡ ମା ହୁକା।
ମସଲା ସାଙ୍ଗେ ଟିକେ ପିଆଜ ମିଶେଇ ଖାଇବୁ ନା।
କୋଉଟା ଖାଇବୁ?
ଟିକେ ଦେ। ଏଟା ତ ପୁରା ଢାବା ଷ୍ଟାଇଲ୍, ଯେମିତି ରାସ୍ତା କଡ଼ ଢାବା ସେମିତି ଟେଷ୍ଟ ଆସିଛି।
ଆଲୁ, ଆଲୁ।
ଆଲୁ, ଆଳୁ।
ଆଲୁ।
ଆଲୁ କ'ଣ? ହରିବୋଲ କନା?
ଭଲିବଲ।
ହଲିବୋଲ, ହରିବୋଲ।
ଭଲିବଲ।
ହୁଁ, କେଣ ମୁଁ ଶୁଣି ନାହିଁ ତାକୁ। କ'ଣ କହିବି ଶେଷକୁ? Like, share, subscribe.
ଯଦି ଆପଣ ଏଇ ଛୋଟ ଚିକେନ୍ ଭଳି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ।
ଯୋଉଗୁଡ଼ା କିଛି ଶୁଭିବନି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମେ ଆଗେ ଆଗେ ବି ଭିଡ଼ିଓ ଆଣିବୁ। ସବୁ ତ ଖାଇଦେଲୁଣି, ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଥାଳି ଖାଲି ହେଇଗଲା। ଏଠି ପଡ଼ିଛି କଣ୍ଟା। ଇଏ ସେକେଣ୍ଡ ରାକ୍ଷାସ, ଇଏ ସବା ଲାଷ୍ଟ ରାକ୍ଷାସ, ଆଉ ଏଠି ହେଲି ମୁଁ ବଡ଼ ରାକ୍ଷାସ। ଥାଳି ସଫା। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ନିଶ୍ଚିତ କରିବ। ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବେ ଆଗକୁ ଆଗକୁ ପୁରା ଦମଦାର ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Thank you watching. Bye.
ହଁ, ତ ହେଲା ପୁରା।
Thank you watching. Bye.
ହଁ, ହେଲା ହେଲା।
ଭଲ କରିଦଉନ।
ହେଲା ପା।